ହଁ, ବଲକି ଏଇଟା କାଢା ବନାଯିବ, ସେଇଥିପାଇଁ ଚାହାଟି ପ୍ରସ୍ତୁତ।
ଫଟୋ।
ମୋର ଖର୍ଚ୍ଚ ଉଠିଛି। ମାନେ ଯାହାର କିଛି ଖର୍ଚ୍ଚ ହଉନୁ, ମୋର କିନ୍ତୁ ଆଇଛି ଲାଭରେ ଅଛି।
ପଇସା ତ ଏଠି କେହି ଘୁରିବନି, ସବୁ ନଡିଆ ପାଇବ, ପଇସା ପାଇବ।
ଟେନସନ ନାହିଁ। ମୋର ନଡିଆ ଦରକାର ନାହିଁ।
ସେଇ ବ୍ୟାଗର ନା ପଇସା ପାଇବ ସେଇ ବାହାର।
ଏଇ ପଡିଥିଲା ମୋର ଏଇ ଦେଖିକି 500 ନା 400, 200, 300।
ବ୍ୟାଗ।
ଏଇ ବର୍ତ୍ତମାନ ଏଠି କାଢା ବନଉଛନ୍ତି ତ, ଏଇଟା ତାଙ୍କ କାଢା।
440 ଟଙ୍କା ଅଛି।
ଏଇ ପୁରା ଫୁଟିଗଲା କାଢା।
ଏନ କଣ କଣ ପକେଇଲ?
ଖାଇଲେ ଜଣା ପଡିବ।
ନା, କହିଲେ ସିନା ଘରେ ଭିଡ଼ିଓ।
ଏଠି ଗୋଲମରିଚ, ଅଳେଇଚ, ତୁଳସୀ ପତ୍ର ଆଉ ଇଏ ମହୁ।
ରହିଥା, ଦେଖିକି ପିଇଦଉଛୁ।
ଓ ମାଇ ଗଡ୍, ଟେଷ୍ଟ!
ଆଖି କାଢି ପକେଇଲାନି ନାହିଁ ନା?
ଏଟା ଦେହ ପାଇଁ ଭଲ, ଟେଷ୍ଟ ଯେ ଖାଲି ସବୁ ଜିନିଷ ଖାଇବା ଦରକାର।
ସେ ସବୁ
ନଉନ ଟିକେ।
ନା, ମୁଁ ଥଣ୍ଡା ନହେଲେ ପିଇବିନି, ମୋ ଜିଭ ପୋଡ଼ିଯିବ। ମୁଁ
ନେଇଯାଉଛି।
ଯୋଉ ପୁଡ଼ି ଯାଏନି, ସିଝିଯାଏ।
ନା, ମୋର ପିଇବି ନାହିଁ, ସେଇ ନାଇଁ କହିନି। ଏଠି ଗୋଟେ କ୍ୟାମେରା ଇନସଲ୍ଟ କରିଦିଅ।
ଏ ଚାଟା ଦେହ ଖରାପ ଜିନିଷ।
ଏଟା ପିଅ, ଏଟା ଭଲ ଦେହ ପାଇଁ।
ବୁଝିପାରୁନି।
ଥଣ୍ଡା ହଉଛି।
ଶ୍ୱଶୁର ବାରମ୍ବାର କହୁଛି ସାଙ୍ଗରେ ଯା ଖାଇଯିବ, କଥା ମାନୁଛୁ ତା? ବାରମ୍ବାର କହୁଛି ଛୁଆ ରୁଷି କରନି, ରୁଷି କରନି, ରୁଷି କରନି।
ଏଟା ପିଉନ, ଏଟା ଦେହ ପାଇଁ ଭଲ।
ସେଇ ସେଉଠୁ ତ ବାଧ୍ୟ ହେଇଛନ୍ତି ହଉଛି ଶ୍ୱଶୁର ତ ମାନୁଛି, ସେ କାହା ମାନିବ?
ତୁଳସୀ ପତ୍ର ପଡିଛି।
ଯେତେବେଳେ ପକା ହେଲା କେନେ ସିଏ ଇଏ ଜାଣେ ତ ଚା ରାତି ଚା ପିଇଦେବ, ରାତିରେ ଆଜି କହିବ ମତେ ଯେ ଦେହଟା କେତେ ତାଜକା ହବ।
ନହେଲେ
ମୁଁ ଥଣ୍ଡା ସେ ଛୁଆଟା ଏଗୁଡ଼ା ଥଣ୍ଡା ଦିନ କାଟିବ ମତେ କହିବ।
ପିଇ ସାର, ପିଇ ସାର।
ସତ।
ସତ ମାନେ ଥଣ୍ଡା ଦିନ କାଟିବ ମତେ କହିବ।
ଆଉ?
4ଟା ଦିନ, 4ଟା ଦିନ ଖାଲି।
କିସ କିସ ଦେଇଛ ନା? ତୁଳସୀ ପତ୍ର, ମହୁ ପଡିଛି, ବାସ୍ନା, ଆଉ କିସ?
ଏବେ ଅଜାଙ୍କର ଚାହା ପିଆ ସରିଲା ଆଉ ଆମେ ଏବେ ବାହାରିବୁ ଦେଖିବା ପାଇଁ ତାଙ୍କ ପୁରା ଫୁଲ ବାଡି ବଗିଚା ଦେଖିବା ପାଇଁ।
ପାଚି ନାହିଁ, ଆମେ ଟୁକା ଅଜାରେ ଯାଉଛୁ।
ହଁ, ଠିକ ଅଛି।
ତେଣୁ ମତେ କିଏ ଭାଇ ଡାକନ୍ତି, କିଏ ଅଜା ଡାକନ୍ତି।
ଠିକ ଅଛି, ଆମେ ଭାଇ ବି ଡାକିବା, ଅଜା ଡାକିବା। ଏଇଟା
ଏଇଟା ହଉଛି ଜାତୀୟ ତ୍ରିରଙ୍ଗା ପତାକା ହେଲା। ପ୍ରଥମ ବନ୍ଦେ ଉତ୍କଳ ଜନନୀ।
ଏବେ ତାଙ୍କ ଘର ଆଡକୁ ଯିବା।
ସମୟ ବଡ ବଳବାନ।
ସମୟ ଏବେ 4ଟା 10।
ବାପା ମା।
ବାପା
ହେଲା, ଘର ଆଗରେ କୌଣସି ଫଟୋ ନ ରଖି ବାପା ମା ଫଟୋ ରଖିବା ଉଚିତ।
ବାପା ମା ଗୋଟେ ଦେଖେଇଦେବା।
ହଁ।
ବୋର୍ଡ ଫଟୋ ଟାଙ୍ଗିଛ ନା? କେତେ ପଡିଛି?
ଯେତେ ପଡୁ ବଡ ଘଣ୍ଟା।
ଅଜନ୍ତା।
ଆସନ୍ତୁ।
ଇଏ ଆସିଗଲା ହଉଛି, ଇଏ ହଉଛି ଅଟୋ।
2000।
ଏଇଟା କେଉଁ ମସିହାର ଅଟୋ?
1996 ମସିହାର ଅଟୋ।
ମାନେ
1996 ମସିହାର ଅଟୋ।
96 ମସିହାର ଅଟୋ।
1998।
ଏବେ ବି ଅଜା ତାକୁ ସାଉତିକି ରଖିଛନ୍ତି ପୁରା।
ସାଉତି ରଖା ହେଇଛି। ଏଇଟା ହେଲା ଆମର ଛୋଟ ଚିଡ଼ିଆଖାନା। ଏଠି କୁକୁଡ଼ା ଅଛି ଭିତରେ, ଠେକୁଆ ଅଛି।
ଏଇ କୁକୁଡ଼ା ଦେଖାଯାଉଛି।
ହଁ, ବାକି
ଆଉ କଣ ଅଛି?
ମାଛ ଥିଲା, ମାଛ ସରିଯାଇଛି।
ଅଛି, ଭିତରେ ମାଛ ଅଛି, ସେ ଦେଖାଯିବ ନାହିଁ। ଏପଟେ ଆସନ୍ତୁ।
ଦେଖ।
ଏଇଠି ସବୁ ଭାଉଜ ଛିଡା ହେଇକି ଚା ପିଉଛନ୍ତି।
ଇଏ ହଉଛନ୍ତି ସବୁ ମୋର ନାତୁଣୀ, ନାତୁଣୀ ବୋହୂ ହେଲା। ଆଉ ସେ ହଉଛି ନାତୁଣୀ ବୋହୂର ଝିଅ।
ନାତିର ନାତିର ନାତୁଣୀ।
ତେଣୁ ମଲା ବେଳକୁ ପ୍ରାୟ 1000 ନାତି ନାତୁଣୀ ହେଇଥିବେ।
ବଜାରେ ମାନେ ଏଇ ଯୋଉ ହାଣ୍ଡି ଫାଣ୍ଡି କଣ ସବୁ ଯିବ।
ହଁ, ଇଏ ହଉଛି ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲା। ମହେଶ୍ୱରଙ୍କ ପୁରା ଏକଦମ ଠାକୁର ଡାଇରେକ୍ଟ ଏଠି ଆଶୀର୍ବାଦ କରନ୍ତି। ଏଟା ହେଲା ଲକ୍ଷ୍ମୀନାରାୟଣ ହେଲା, ଲକ୍ଷ୍ମୀନାରାୟଣ ମନ୍ଦିର। ଇଏ ଆମର ଏଠି ଏଣ୍ଟ୍ରାନ୍ସ।
ଏଇଟା ଏଣ୍ଟ୍ରି ଦ୍ୱାର।
ଏଣ୍ଟ୍ରି ଦ୍ୱାର।
ରାସ୍ତାରେ ଆପଣଙ୍କୁ ଦେଖିବୁ ପୁରା ରାସ୍ତା ସାରା ପୁରା ଗଛ ଲଗେଇ ପୁରା ବହୁତ ସୁନ୍ଦର ସାଇଜ କରି ଲଗେଇଛନ୍ତି।
ବାଡ଼ି ସାରା।
ପୁରା ବାଡି ସାରା ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଗୋଟେ ପାର୍କ ଠୁ କମ ନୁହେଁ, ବହୁତ ବଡ ପାର୍କ ଠୁ ବି କମ ନୁହେଁ। ଏଇଟା ବହୁତ ବଡ ପାର୍କ କହିଲେ ଚଳିବ, କିନ୍ତୁ ତାଙ୍କ ଘରଟା ଏଟା ନିଜର।
ହଁ, ନିଜର ଘର।
ଘରକୁ, ଘର ବାଡ଼ିକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଯିଏ ଦେଖିଲେ ବି।
ଏଟା ହଉଛି ଆମର ଗୁଲେଇ, ଗୋଟେ ଛୋଟ ଗୁଲେଇ, ଯେମିତି ବାଲେଶ୍ୱର ଗୁଲେଇ, ଏଟା ହଉଛି ଆମର ଘରୋଇ ଗୁଲେଇ।
ଘରୋଇ ଗୁଲେଇ। ଏଇଠି ସବୁ
ଏଟା ହଉଛି ଯୋଗ।
ଏଥିରେ ଯୋଗ କରାଯାଏ ସକାଳୁ ସକାଳ ସନ୍ଧ୍ୟା ଯୋଗ କରିପାରିବେ ଆଉ।
ଏଟା ହଉଛି ମା ବାପା ପିଲାର ଭବିଷ୍ୟତ। ଗୋଟେ ପିଲାକୁ ବଡ଼ କରିବାକୁ ହେଲେ ବାପା ମାଙ୍କର ଆବଶ୍ୟକ ଅଛି, ହେଲା।
କିଛି କିଛି ଜିନିଷ ସବୁ ଲେଖା ହେଇଛି, ଶିଖିବାର ଅଛି ଏଥିରେ, ପଢ଼ିକି ଆମେ ଜାଣିପାରିବା, ଜ୍ଞାନ କିଛି ଆମକୁ ମିଳିବ ଏଥିରୁ। ତା ଭିତରକୁ ପଶିଲେ କେହି ଅଜ୍ଞାନୀ ହେଇକି ଫେରିବେନି, ସମସ୍ତେ ଜ୍ଞାନୀ ହେଇକି ଫେରିବେ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣରେ ମାନେ ପୁରା ଏତେ ସୁନ୍ଦର ଭାବରେ କରିଛନ୍ତି, ଯାହାକି ପୁରା ମନଲୋଭ ଏତେ, ଯାହାକି ଆମେ ଦେଖିକି କିଛି ସମୟ ଏଇଠି ମାନେ ରହିଯିବା, ଆମେ ନିଜକୁ ଭୁଲିଯିବା, ଏତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଡାଇନିଂ ଫାଇନିଂ ସବୁ ପଡ଼ିଛି।
ଋଷି ହୁଏ ହେଲା, ବଣଭୋଜି ଯେଟା କୁହନ୍ତି ଆମର ଏଠି ଋଷି ବାସ ହୁଏ।
ବଣଭୋଜି ପୁରା ଟୋଟାଲ ଏଇଠି ସେ ସିଷ୍ଟମଟା କରିଛନ୍ତି, ଯାହାକି କୁଆଡ଼େ ବାହାରକୁ ଯିବା ପାଇଁ ପଡ଼ିବନି, ଆମେ ପିକନିକ ଯିବା ପାଇଁ କୁଆଡ଼େ ବାହାରକୁ ପଡ଼ିବନି, ଆମେ ଏଇଠି ହିଁ ସବୁ କିଛି ଆମର ହେଇପାରିବ।
ଏଠି ଅଛି ଆମେ ଟିକେ ବସୁଛୁ ଏଠି, ହେଲା, ବସିକି ଏଠି ସବୁ ଆମେ ଟିକେ ଫୁର୍ତ୍ତି କରୁ, ଚା ପାଣି ହୁଏ, ହେଲା।
ନିଜ ଘର ବାଡ଼ି
ଏଟା ହଉଛି, ତାପରେ ଚା ପାଣି ସରିଲା ପରେ ଏଠି ହଉଛି ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଏଠି ହୁଏ।
ଡାଇନିଂ ଏଇଟା।
ହେଲା, ଏଟା ହଉଛି ଆମର ଡାଇନିଂ ସେଟ୍। ଆଉ ଏମିତି ଗଛ ଲାଗିଛି। ଏଠି ଆସିଲା ଆମର ଛୋଟ ପିଲାମାନଙ୍କର ସେ ହେଉଛି ଗୋଟେ ଜିମ୍ କରନ୍ତି।
ଏଠି ଛୋଟ ପିଲାମାନଙ୍କର ଏକ୍ସରସାଇଜ ପାଇଁ ଗୋଟେ ସୁନ୍ଦର ମାନେ ଆୟୋଜନଟେ କରାହେଇଛି। ଏଟା ନିଜର ବ୍ୟବସ୍ଥା, କୌଣସି କାହାରି ଅନୁଦାନ ନାହିଁ, ନିଜେ ସବୁ କିଛି ବ୍ୟବସ୍ଥା କରିଛନ୍ତି। କେମିତି କରାଯାଏ ଟିକେ ଦେଖିଦେବେ ନା କରିକି।
ଏଟା ହଉଛି ଏଟା ବାଲାନ୍ସ ହୁଏ, ହେଲା। ଏଟା ହାତରେ ରହିଲେ ଏଟା ପୁରା ହାତ, ଗୋଡ଼, ଛାତି, ପେଟ ସବୁ ସାମନେ।
ଯେମିତିକି ଆମେ ଟାଉନରେ ଦେଖିବା ପାଇଁ ପାଉଛେ, ଏବେ ସରକାର ସବୁ ଜାଗାରେ କରିଛନ୍ତି, ସବୁ ସେଣ୍ଟର ଜାଗାରେ। ଆଉ କୁଆଡ଼େ ଜିମ୍ ସେଣ୍ଟର ଯିବା ପାଇଁ ପଡ଼ିବନି, ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ।
ଏଟା ହଉଛି ଫୁଲ ଗଛ ଲାଗିଛି।
ଏତେ ସୁନ୍ଦର ଭାବରେ ସେ ଫୁଲ ଗଛ ଗୁଡ଼ା ସବୁ ସୁନ୍ଦର ଭାବରେ ସଜେଇକି ଲଗେଇଛନ୍ତି ସବୁ ଜାଗାରେ।
ଏଟା ହଉଛି ରାସ୍ତା ପାଖରେ ସବୁ ଗଛ ଲାଗିଛି ଆଉ।
ଏଇଟା ହେଉଛି ରାସ୍ତା, ଆମେ ସେ ଗେଟ୍ ପାଖରୁ ଯେଉଁ ଆସିଲେ, ଏଇଟା ହେଉଛି ଗେଟ୍ ପାଖ ଦେଇକି ଯେଉଁ ରାସ୍ତାଟା, ପୁରା ମେନ୍ ରାସ୍ତାଟା। ତ ବାହାର ପଟେ ଦେଖିବି କେତେ ସୁନ୍ଦର ସାଇଜରେ ସବୁ ଗଛ ଗୁଡ଼ା ଲଗା ହେଇଛି, ରାସ୍ତା ପାଖରେ ବି ଲଗା ହେଇଛି ବାହାର ପଟରେ। ବହୁତ ସୁନ୍ଦର ଲାଗୁଛି। ଏଟା ମେନ୍ ଗେଟ୍, ଏପଟେ ଗୋଟେ ଗେଟ୍, ସେପଟେ ଆମେ ଦେଖିଲେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍।
ଏଟା ହଉଛି କାର ଫାର ରହୁଛି ଆଉ। ଏଟା ହଉଛି ଗୋଟେ ଘର ଅଛି ଗୋଟେ, ହେଲା। ଏଇଠି ଗୁଆର ଗୋଟେ ଅଛି, ସେପଟେ ଅଛି।
ଏଟା ପୁରା ରାଉଣ୍ଡ, ମାନେ ମଣିଷ ଗୋଟେ ଯାଇପାରିବ ନା, ସିଷ୍ଟମର କରାହେଇଛି ସେମିତିକା ସାଇଜର। ଏଇଠି ପାଣି ଦିଆହେଇଥିଲା, ପୁରା ଗଛ ଗୁଡ଼ାକରେ ଉଦା ହେଇଛି କାଦ। କେବେ ସାପ ଫାପ ବାହାରିନି ଏଠି?
ନାଇଁ, ସାପ ନାଇଁ, ସାପ ନାହିଁ।
କିଛି ନାହିଁ ନା? ଆସିବେନି।
ପୁରା ହଉଛି, ଏଟା ହଉଛି ଲାଟ୍ରିନ୍ ବାଥରୁମ୍।
ଲାଟ୍ରିନ୍ ବାଥରୁମ୍ ପୁରା ଲାଇନରେ ସବୁ ଅଛି। ଏଠି କିଏ ଭଡ଼ା ଏକା ରୁହନ୍ତିନି ତ?
ନାଇଁ, ଭଡ଼ା ନାହିଁ।
କାହାରି ପାଇଁ କିଛି ନାହିଁ, ନିଜର ସବୁ।
ସବୁ।
କେହି ବାହାର ଲୋକ
ଆସିବେ ଲୋକ, ବୁଲାବୁଲି କରିବେ, ଖୁସି।
ବୁଲାବୁଲି କରିବେ, ବାସ୍ ଖୁସି ହେଇକି ଯିବେ।
ପଛ।
ଏଇଟା ଘରର ପଛପଟଟା।
ଘରର ପଛପଟ ସୁନ୍ଦର ପୁରା ଅଛି ହେଲା।
ଆହା, କି ସୁନ୍ଦର! ବାহ, ମଜା ଆସିଗଲା ବୁଲିକି। ମାନେ ବୁଲିକି ପୁରା ମଜା ଆସିଗଲା।
ଏଟା ହଉଛି ପୂର୍ବ ଘର ସାଇଡ୍।
ଘର ସାଇଡରେ ଏଇଟା ଘର ପଛପଟ ଦେଇକି ଆରପଟକୁ ଯିବା ପାଇଁ ରାସ୍ତା ଅଛି।
ପୁରା ସାଇଡ୍।
ସବୁ ଗଛ କେତେ ସୁନ୍ଦର ସାଇଜରେ ଲଗା ହେଇଛି।
ଏଠି ମଝିରେ ରେଷ୍ଟ ନିଆଯିବ ହେଲା।
ସବୁଆଡେ ବୁଲି ବୁଲାକି ଆସିକି ଟିକେ ମଝିରେ ରେଷ୍ଟ ନିଆଗଲା ଆଉ।
ନେବା ରେଷ୍ଟ ଜାଗାଟା ହେଲା। ଏଟା ରେଷ୍ଟ ଜାଗା। ଆଉ ସେଠି ହଉଛି
ଏଇଟା ଅଟୋ, ଏ ଆମର ସ୍କୁଟରଟା।
ଏଟା ହଉଛି ପୁରୁଣା ସ୍କୁଟର ହେଲା।
ହଁ, ଏଇଟା କେତେ ମସିହାର ଏଇଟା?
ହଁ, ଏଟା ହଉଛି 87 ମସିହା।
87 ମସିହାର ଅଟୋ।
87 ମସିହା ସ୍କୁଟର।
ସବୁ ଜିନିଷକୁ ଏବେ ବି ସାଉତିକି ରଖା ହେଇଛି।
ଏଟା ହଉଛି ମୋର ପୁରୁଣା ସାଇକେଲ। ଏଟା ହେଲା ମୋର ପୁରୁଣା ହଁ।
ସେତେବେଳେ ନୂଆ ବାହାରିଥିଲା ନା ହିରୋର?
ଏଇଟା ହଉଛି ଆମର ରାଜା ସିଂହାସନ ଜାଗାଟା।
ରାଜା ବସିବେ ଆଉ ସାଇଡରେ ସବୁ ମନ୍ତ୍ରୀ, ସେନାପତି ଯାହା ସବୁ ବସିବେ ଯାହାର।
ଖାଲି ରାଜା ବୋଇବେ। ବଢିଆ। ହ୍ୟାଲୋ ହ୍ୟାଲୋ, I କଥା।
ଦେଖିପାରୁଥିବେ ସବୁ ଗଛ ଲଗା ହେଇଛି କେମିତିକା ସାଇଡରେ ସବୁ, ବାହାରେ ରାସ୍ତାରେ ବି କେତେ ସୁନ୍ଦର ଲାଗୁଛି।